ଦେଖିଲେ ସେ ବ୍ୟକ୍ତିର କଣ୍ଡିସନ୍ ଠିକ୍ ନଥିଲା ଆଉ ତା ଉପରେ ଆସଲ୍ଟ ହେଇଥିଲା। ଇମିଡ଼ିଏଟଲି ତାକୁ ରେସ୍କ୍ୟୁ କରିକି ମେଡ଼ିକାଲ ଟ୍ରିଟମେଣ୍ଟ କରାହେଲା। ଆଉ ପ୍ରିଲିମିନାରୀ ଯେଉଁ ସମୟରେ ତାକୁ ପଚରା ଉଚରା କରାହେଲା, ଜଣାପଡ଼ିଲା କି ସେ ବ୍ୟକ୍ତି ହେଉଛି ଜଣେ ଟ୍ରକ୍ ଡ୍ରାଇଭର ଆଉ ସେ ମାଲକାନଗିରିରୁ ଗାଡ଼ି ନେଇକି ଆସୁଥିଲା। ଆଉ ଯେଉଁ ସମୟରେ ସିଏ ଖୋର୍ଦ୍ଧା ଭୁବନେଶ୍ୱର ଜଟଣୀ ପାଖାପାଖି ହେଇଥିଲା, ସେଇ ସମୟରେ ତାକୁ କିଛି ଲୋକ ଆସିକି ଅଟକାଇଲେ। ତା ସହିତ ଜଣେ ହେଲ୍ପର ଥିଲା। ସେ ଦୁଇ ଜଣଙ୍କୁ ସେମାନେ ଅଟକାଇକି ତାଙ୍କୁ କାବୁ କରିକି ସେମାନଙ୍କୁ ତାଙ୍କ ଗାଡ଼ିରେ ବସେଇକି ଗୋଟେ ଜଙ୍ଗଲକୁ ନେଇଗଲେ। ଆଉ ଜଙ୍ଗଲରେ ତାଙ୍କ ଗାଡ଼ି ଭିତରେ ରଖିକି ସେମାନଙ୍କୁ ସେମାନେ ଆସଲ୍ଟ କରିଛନ୍ତି। और ତାଙ୍କର ଯେଉଁ ଗାଡ଼ିର ମାଲିକ ଅଛି, ସେ ମାଲିକକୁ ପଇସା ମାଗିଛନ୍ତି। ତାକୁ କହିଛନ୍ତି କି 4 ଲକ୍ଷ ରୁପିଆ ଯଦି ସେ ଇମିଡ଼ିଏଟଲି ଏମାନଙ୍କୁ ନ ଦେବ, ସେ ଯେଉଁ ଦୁର୍ବୃତ୍ତ ଅଛନ୍ତି, ଏ ଦୁଇ ଜଣ ଡ୍ରାଇଭର और ହେଲ୍ପରକୁ ସେମାନେ ଜୀବନରୁ ମାରିଦେବେ। ଇଏ ଧମକ ଶୁଣିଲା ପରେ ତାଙ୍କର ମାଲିକ କୋରାପୁଟରୁ ଇମିଡ଼ିଏଟଲି ବାହାରିକି ଆସିଛନ୍ତି ଭୁବନେଶ୍ୱର ଆଡ଼କୁ ଆଉ ସିଏ ଆକାଉଣ୍ଟରେ 4 ଲକ୍ଷ ରୁପିଆ ମଧ୍ୟ ଟ୍ରାନ୍ସଫର୍ କରିଛନ୍ତି। ପରନ୍ତୁ ଇଏ ସବୁ ଯେଉଁ ଟ୍ରାଞ୍ଜାକ୍ସନ୍ ହେବା ଆଗରୁ ଇଏ ଯେଉଁ ଡ୍ରାଇଭର ଅଛି, ସେ ଡ୍ରାଇଭରକୁ ଆମେ ରେସ୍କ୍ୟୁ କରିବାର ସକ୍ଷମ ହେଇଛୁ। ଆଉ ତାପରେ ଇନଭେଷ୍ଟିଗେସନ୍ ଏୟାରଫିଲ୍ଡ ପୋଲିସ ଷ୍ଟେସନ और ତାଙ୍କର ଆମର ଯେଉଁ ସ୍ପେଶାଲ ସ୍କ୍ବାର୍ଡ ଅଛି, ସେମାନେ ମିଶିକି ଆରମ୍ଭ କରିଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା ଏୟାରଫିଲ୍ଡ police station case number 103 under section 341, 323, 324, 327, 364A, 342, 347, 506, 34A IPC, ଯେଉଁଟାକି ପରେ ଯେଉଁ ଘଟଣା ହେଇଛି, ଘଟଣା ଜାଣିଲା ପରେ ତାକୁ ଟର୍ନ କରାହେଇଛି 364A, 395, 397 read with and 120B of IPC। ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଇଏ ଯେଉଁ ଗ୍ୟାଙ୍ଗ ଅଛି, ଇଏ ଗୋଟେ 9 ଜଣିଆ ଗ୍ୟାଙ୍ଗ ଅଛି और ୟାର ମୁଖ୍ୟ ହେଉଛନ୍ତି ଜଣେ ବ୍ୟକ୍ତି ଯାହାର ନାମ ଅଛି ସୁଶାନ୍ତ ଦାସ ଆଉ ସତ୍ୟପ୍ରିୟ ପଟ୍ଟନାୟକ। ଇଏ ଦୁଇ ଜଣ ଅଛନ୍ତି ଯେଉଁକି ମୁଖିଆ ଅଛନ୍ତି। ଏମାନେ ଆଗରୁ ଗଞ୍ଜା ବେପାର କରୁଥିଲେ और ଆଗରୁ ଜେଲ୍ ମଧ୍ୟ ଯାଇଛନ୍ତି। କୋରାପୁଟ ଜେଲ୍ରୁ ସୁଶାନ୍ତ ଦାସ ଏବେ ରିସେଣ୍ଟଲି ବାହାରିକି ଆସିଥିଲା। ଆଉ ତାପରେ ଏମାନେ ପ୍ଲାନିଂ କରିଛନ୍ତି କି ଏମାନେ ଯେଉଁ ମାଲକାନଗିରି କୋରାପୁଟ ସାଇଡ଼ରୁ ଯେଉଁ ବି ଗାଡ଼ି ଆସୁଥିବ, ସେ ଗାଡ଼ିକୁ ଯଦି ସେମାନେ ସେଠୁ ଖବର ପାଇବେ କି ସେ ଗାଡ଼ି ଭିତରେ ଗଞ୍ଜାଇ ଟ୍ରାନ୍ସଫର୍ ହେଉଛି, ତ ସେ ଗାଡ଼ିକୁ ଅଟକେଇକି ସେମାନଙ୍କୁ ପଇସା ଡିମାଣ୍ଡ କରିବେ, ତାଙ୍କଠୁ ଗଞ୍ଜା ମଞ୍ଜା ଛଡ଼େଇବେ। ଇଏ ଉଦ୍ଦେଶ୍ୟରେ ଏମାନେ ଗାଡ଼ିକୁ ଅଟକେଇଥିଲେ और ଅଟକେଇକି ଡ୍ରାଇଭର और ହେଲ୍ପରକୁ ବହୁତ ମାଡ଼ ଦେଇଛନ୍ତି ଆଉ ସେମାନେ ସିରିୟସଲି ଇଞ୍ଜର୍ଡ ଅଛନ୍ତି। ହେଲ୍ପର ଏବେ ବି କୋଲକାତାରେ ଟ୍ରିଟମେଣ୍ଟ ହେଉଛି। और ଇଏ ଯେଉଁ ଘଟଣା ଏମାନେ ପୁରା କମ୍ପ୍ଲିଟ୍ କରିପାରିଥାନ୍ତେ, ତା ଆଗରୁ ଏମାନଙ୍କୁ ଆମେ ସମସ୍ତଙ୍କୁ ପୁରା ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛୁ। 9 ଜଣିଆ ଗ୍ୟାଙ୍ଗ ଅଛି, ଯାହା ଭିତରେ ଦୁଇ ଜଣ ଜୁଭେନାଇଲ୍ ଅଛନ୍ତି। ଇଏ ସାତ ଜଣ ହେଉଛନ୍ତି ସତ୍ୟପ୍ରିୟ ପଟ୍ଟନାୟକ, ଯାହାର ଘର ହେଉଛି ବେଗୁନିଆ ଖୋର୍ଦ୍ଧା। ଦୀପକ ଜାଲି, ୟାର ଘର ହେଉଛି ଖୋର୍ଦ୍ଧା। ତାପରେ ପ୍ରିୟରଞ୍ଜନ ସ୍ୱାଇଁ, ୟାର ଘର ହେଉଛି ନିଶ୍ଚିନ୍ତ କୋଇଲି। ଅମୃତ କୁମାର ଆଲିଆସ୍ ଚନ୍ଦନ, ୟା ଘର ହେଉଛି ଜଗତସିଂହପୁର। ସ୍ୱାଗତ ପଟ୍ଟନାୟକ, ୟାର ଘର ହେଉଛି ଭୁବନେଶ୍ୱରରେ। ସୁଶାନ୍ତ ଦାସ, ୟାର ଘର ଅଛି ନୟାଗଡ଼। ଅଶୋକ ନାୟକ, ୟାର ଘର ବି ଚକେସିଆନୀ ଭୁବନେଶ୍ୱର ଭିତରେ ଅଛି। ଏମାନେ ତାଙ୍କର ଗ୍ୟାଙ୍ଗ କରିଥିଲେ और ଏମାନେ ଭଡ଼ା ଗାଡ଼ି ବ୍ୟବହାର କରନ୍ତି, ଯେଉଁ ଟ୍ରକ୍ ୟା ଅନ୍ୟ ଗାଡ଼ିମାନଙ୍କୁ ପରସୁ କରିବାକୁ, ଫଲୋ କରିବାକୁ ଆଉ ତାଙ୍କୁ ଅଟକାଇବା ପାଇଁ। ଏମାନଙ୍କର ଗାଡ଼ିରୁ ଗୋଟେ ଫ୍ଲିକରିଂ ଲାଇଟ୍, जो कि ମେନଲି ପୁଲିସ ଭେହିକଲ୍ସରେ ଲଗାଯାଏ, ସେ ଟାଇପ୍ର ଲାଇଟ୍ ମିଳିଛି, ଯାହାକୁ ଦେଖିକି ଜଣାପଡ଼ୁଛି କି ଏମାନେ ପୁଲିସ ଆକାରରେ ତାଙ୍କର ଗାଡ଼ିକୁ ବନେଇକି और ସେଇ ଅନୁସାର ତାଙ୍କୁ ନିଜକୁ ଶୋ କରିକି ଲୋକଙ୍କୁ ଅଟକାଉଥିଲେ और ସେମାନଙ୍କଠୁ ପଇସା ଡିମାଣ୍ଡ କରୁଥିଲେ କି ସେମାନେ ପୁଲିସ ବାଲା ଅଛନ୍ତି, ଇଏ କହିକି ସେମାନେ ତାଙ୍କୁ ପଇସା ଆଦାୟ କରୁଥିଲେ। ଏମାନଙ୍କ ପାଖରୁ ଆମକୁ ଗୋଟେ ଏୟାର ଗନ୍ ବି ମିଳିଛି, ଯେଉଁଟାକି ପୁରା 9 mm ପିଷ୍ଟଲ ଟାଇପ୍ର ଦେଖାଯାଉଛି। ଏମାନଙ୍କ ପାଖରୁ ଗୋଟେ ହ୍ୟୁଣ୍ଡାଇ ଗାଡ଼ି, ଗୋଟେ ବଲିନୋ କାର୍, ଗୋଟେ ହ୍ୟୁଣ୍ଡାଇ i20 car ଆଉ ଏମାନଙ୍କ ପାଖରୁ ଯେଉଁ 4 ଲକ୍ଷ ରୁପିଆ ଯେଉଁ ଟ୍ରାନ୍ସଫର୍ ହେଇଥିଲା, ସେଇଟାକୁ ଆମେ ଆକାଉଣ୍ଟରେ ଫ୍ରିଜ୍ କରିଛୁ।
ଆଉ କ୍ୟାଶ୍ ଏମାନଙ୍କ ପାଖରୁ 10,000 ରୁପିଆ ଆଉ 8ଟା ସେଲଫୋନ୍ ରିକଭରି ହେଇଛି। ଯାହା ଜଣାପଡ଼ୁଛି କି ଏମାନେ ୟା ପୂର୍ବରୁ ବି ହାଇୱେ ଉପରେ ଅଲଗା ଅଲଗା ଜାଗାରେ ଏମିତି ଗାଡ଼ିକୁ ଅଟକାଇକି, ଯେଉଁ ବାହାର ଗାଡ଼ି ଅଛନ୍ତି ସେମାନଙ୍କୁ ଅଟକାଇକି ପଇସା ଲୁଟ୍ କରିବାର ଘଟଣା ବି କରିଛନ୍ତି, ଯେଉଁଟାକି ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି और ଇନଭେଷ୍ଟିଗେସନରେ ଆଗକୁ ଯାଇକି ଜଣାପଡ଼ିବ।
ସାର୍, ଏଇ ଯେଉଁ ଗାଡ଼ିକି ସେମାନେ ଲୁଟ୍ କଲେ, ଗାଡ଼ିରେ କ'ଣ ଥିଲା ଏବଂ ଏଇ ଗାଡ଼ିରେ ସେ କ'ଣ ସବୁ କ୍ଷୟକ୍ଷତି କରିଛନ୍ତି?
ଗାଡ଼ି ଗୋଟେ ଯାହା ଗୋଟେ ଅଏଲ୍ ଟ୍ୟାଙ୍କର ଅଛି और ଏମାନେ ଭାବିଥିଲେ କି ସେ ଗାଡ଼ିରେ ଗାଞ୍ଜା ଟ୍ରାନ୍ସପୋର୍ଟ କରାଯାଉଛି। ଯେଉଁ ଏମାନଙ୍କର ଖବର ଥିଲା, ସେମାନଙ୍କର ସୂତ୍ରଠୁ ସେମାନେ ଖବର ପାଇଥିଲେ, ପରନ୍ତୁ ଏମିତି କୌଣସି ଜିନିଷ ଆମକୁ ଗାଡ଼ିରୁ ରିକଭରି ହେଇନାହିଁ।
ସାର୍, ସେମାନେ ସେ ତେଲ ଟ୍ୟାଙ୍କରକୁ ତେଲ ନେବା ପାଇଁ ଉଦ୍ୟମ କରୁଥିଲେ।
ତେଲ ଟ୍ୟାଙ୍କର ଯେହେତୁ ସେଇଟା ତ ଖାଲି ଟ୍ୟାଙ୍କର ଅଛି, ସେ ତ କିଛି ଏମିତି ନାହିଁ ଯେଉଁ ଜଣାପଡ଼ୁଛି, because ଏମାନଙ୍କର ଯେଉଁ ସୁଶାନ୍ତ ଦାସ ଅଛି, ଆଗରୁ ବି କୋରାପୁଟ ଜେଲରେ ଥିଲା और ଗାଞ୍ଜା କେସ୍ରେ ଯାଇଛି। ତ ଯାହା ଲିଙ୍କ ଜଣାପଡ଼ୁଛି, ତା ଉପରେ ବିଶ୍ୱାସ ହେଉଛି କି ଏମାନେ ତାକୁ ଗାଞ୍ଜା ଗାଡ଼ି ଭାବିକି ତାକୁ ଅଟକାଇଥିଲେ।
ଯାହା ଜଣାପଡ଼ୁଛି, ନକଲି ପୋଲିସ ସାଜି ଲୋକଙ୍କୁ ଲୁଟୁଥିଲେ ଏମାନେ।
ଏମାନେ ନକଲି ପୁଲିସ ସାଜୁଥିଲେ और ଗାଡ଼ିକୁ ଅଟକାଇବାର ସେମାନଙ୍କୁ ସୁବିଧା ହେବ ସେ ଫ୍ଲିକରିଂ ଲାଇଟ୍ ଦେଖାଇକି, ସେଥିପାଇଁ ଏସବୁ ସେମାନେ କାମ
ଏମାନଙ୍କ ଘର ବିଭିନ୍ନ ଜିଲ୍ଲାରେ, ଏମାନେ କେମିତି ଏକଜୁଟ ହେଉଥିଲେ?
ଇଏ ସବୁ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଆମକୁ ଜାଣିବାକୁ ପଡ଼ିବ କି ଏମାନେ କେମିତି ସମସ୍ତେ ଏକାଠି ହେଇଛନ୍ତି। ବହୁତ ଥର ଦେଖାଯାଏ କି ଜେଲରେ ୟା ଅନ୍ୟ କେଉଁ କେଉଁ ଜାଗାରେ ଏମିତି ଲୋକ ଭେଟ ହୁଅନ୍ତି ଆଉ ସେମାନଙ୍କର ତାପରେ ଗ୍ୟାଙ୍ଗ କରିକି ସେମାନେ ଆକ୍ଟିଭିଟି କରୁଛନ୍ତି। ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିବ।
ସାର୍, ପୋଲିସ ବ୍ୟବହାର କରୁଥିବା କିଛି ବର୍ଦ୍ଦି ବା I card କିଛି ଜବତ ହେଇଛି କି ସାର୍?
I card ଆମକୁ କୌଣସି ରିକଭରି ହେଇନି। और ଏମାନଙ୍କର ଆହୁରି କେଉଁ କେଉଁ ଆଡ୍ଡା ଅଛି, ସେ ସବୁ ଜାଗା ଆମେ ଫର୍ଦର ଆମର ଇନଭେଷ୍ଟିଗେସନରେ ସର୍ଚ୍ଚ କରିବୁ ଆଉ ଯେଉଁ ଯେଉଁ ଏମାନେ ୟୁଜ୍ କରୁଛନ୍ତି I card yeah identity, ସେଟା ସବୁ ଫର୍ଦର ଜଣାପଡ଼ିବ।
ସାର୍, ପୂର୍ବରୁ ଏମିତି ଅଭିଯୋଗ ଆସିଛି କି ଯେ ପୋଲିସ ବେଶରେ ଆସି ଏମିତି ହଇରାଣ କରିଛନ୍ତି, ପଇସା ନେଇଛନ୍ତି, ଯାହା ଜିନିଷ ଅଛି ଗାଡ଼ିରୁ ନେଇଯାଇଛନ୍ତି, ଏମିତି କିଛି ଅଭିଯୋଗ ପୂର୍ବରୁ ଆସିଛି ଏମାନଙ୍କ ନାଁରେ?
ଏମାନଙ୍କ ନାଁରେ ଆମକୁ ଯେଉଁ ଏମାନଙ୍କର ଇଣ୍ଟରୋଗେସନରେ ଆମକୁ ଜଣାପଡ଼ିଛି କି ଆଗରୁ ବି ଏମାନେ ଏମିତି କିଛି ଘଟଣା କରିଛନ୍ତି, ପରନ୍ତୁ ରିପୋର୍ଟ ଆମ ପାଖକୁ ପହଞ୍ଚିନି। ଆଉ ଏମାନଙ୍କଠୁ ଆଉ ଯାହା ଆମକୁ ଇନଫର୍ମେସନ୍ ମିଳିବ, କିଛି ଡିଟେଲ୍ ମିଳିବ, ସେ ଲୋକଙ୍କୁ ମଧ୍ୟ ଆମେ ଆପ୍ରୋଚ୍ କରିକି ତାଠୁ ଇନଭେଷ୍ଟିଗେସନରେ ସେମାନଙ୍କୁ ପାର୍ଟ ବନେଇବୁ।
ଯଦି କେହି ଶିକାର ହେଇଥିବେ, ପୋଲିସ ପାଖକୁ ଆସିବ?
ନିଶ୍ଚିତ ଏମାନଙ୍କ ଉପରେ ସେ ମାମଲାରେ ବି ଇନଭେଷ୍ଟିଗେସନ୍ କରାହେବ।
ସାର୍, ରିମାଣ୍ଡ ଆଣିବେ କି?
ସେ ସବୁ ପ୍ଲାନିଂ ଆମ ତରଫରୁ କରାଯାଉଛି और ଫର୍ଦର ଆମେ ଫର୍ଷ୍ଟ ଇନଭେଷ୍ଟିଗେସନ୍ ଆମର ଚଲେଇବୁ। ଯଦି ରିକ୍ୱାୟାର୍ଡ଼ ହେବ, ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ରିମାଣ୍ଡରେ ଅଣାହେବ।
ସାର୍, ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ବୟସ ପାଖାପାଖି କେତେ ଏବଂ ଏମାନେ ପାଠ ପଢ଼ିଥିଲେ ନା ଏମିତି କ'ଣ ବୁଲାବୁଲି କରୁଥିଲେ?
ଏମାନଙ୍କର ବୟସ ରେଞ୍ଜ କରୁଛି, କିଛି ଦୁଇ ଜଣ ଜୁଭେନାଇଲ୍ ଅଛନ୍ତି, ଜଣେ ବ୍ୟକ୍ତିଙ୍କର ବର୍ଷ 50 ବର୍ଷ ବି ଅଛି। ତ ଏମାନଙ୍କର ଯେଉଁ ଜଣାପଡ଼ୁଛି କି 18ରୁ କମ୍ରୁ ନେଇକି ଲୋକ 50 ବର୍ଷ ପର୍ଯ୍ୟନ୍ତ ଏଜ୍ର ଲୋକ ଇଏ ଦଳରେ ସାମିଲ ହେଇଥିଲେ।
ସେଠି ଶିକ୍ଷିତ ଅଛନ୍ତି ଲାଗୁଛି?
ଏସବୁ ଇନଭେଷ୍ଟିଗେସନରେ ଆମେ ଫର୍ଦର ପତା କରିବୁ। ଏବେ ତ ଏମାନଙ୍କୁ ଆମେ ଜଷ୍ଟ ଆରେଷ୍ଟ କରିଛୁ और ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଏତିକି ଆମେ ପାଇଛୁ।
ସାର୍, ଗୋପ ଅଞ୍ଚଳରେ ସାର୍ ଗୋଟେ ଯୁବକକୁ ଉଦ୍ଧାର କରାଯାଇଛି ଧଉଳି ଥାନା ଅଞ୍ଚଳରେ।
ଧଉଳି ପୁଲିସର ଜଣେ ବ୍ୟକ୍ତି ଆମକୁ ଖବର ଦେଇଥିଲା କି ଗଙ୍ଗୁଆ ନାଳ ପାଖରେ ଜଣେ ବ୍ୟକ୍ତି ଅଛି, ଯାହାକୁ ସେ ଦେଖିକି ଜଣାଇଲା କି ୟାକୁ ଇଞ୍ଜୁରି ହେଇଛି ଆଉ ସେ ଲୋକ ସେଠି ବସିଛି। ଇମିଡ଼ିଏଟଲି ଯାଇକି ଧଉଳି PS staff ଯାଇକି ତାକୁ ରେସ୍କ୍ୟୁ କରିଛନ୍ତି और ରେସ୍କ୍ୟୁ କରିକି ତାକୁ ଆଗେ 6 ନମ୍ବର କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ତାପରେ ତାକୁ କଟକ SCBକୁ ବି ସେମାନେ ନେଇଛନ୍ତି। ଯାହା ପ୍ରିଲିମିନାରୀ ଜଣାପଡ଼ୁଛି କି ଏ ଲୋକକୁ କିଛି ଲୋକ ଗୋପ ଏରିଆରୁ ହିଁ ତାକୁ କିଡ଼ନାପ୍ କରିକି ଆଣିଥିଲେ और ଏଠି ତା ଉପରେ ଆସଲ୍ଟ ହେଇଛି। ଖବର ଗୋପ ଥାନାକୁ ଦିଆହେଇଛି ଆଉ ସେମାନେ ସେଠି କେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେସନ୍ କରୁଛନ୍ତି।
ସିସିଟିଭି ଫୁଟେଜ ସାର୍ ଯାଞ୍ଚ ହେବ କି ଗାଁ ସ୍ଥାନୀୟ ଅଞ୍ଚଳରେ କୋଉଠି ସିସିଟିଭି ଅଛି?
ଯେହେତୁ ଇନଭେଷ୍ଟିଗେସନ୍ ଗୋପ ପୁଲିସ କରୁଛି, ଯାହା ବି ସେମାନେ ଆମଠୁ ଆସିଷ୍ଟାନ୍ସ ମାଗିବେ, ଆମେ ନିଶ୍ଚିତ ପ୍ରୋଭାଇଡ଼ କରିବୁ।
ଟିକେ ଭିଜୁଆଲ।
ଶୁଣିଲେ ଭୁବନେଶ୍ୱର ଡିସିପି ଯାହା ପ୍ରେସମିଟ୍ କରୁଥିଲେ କି 9 ଜଣିଆ ଗ୍ୟାଙ୍ଗ ଏମାନେ ଗଠନ କରିଥିଲେ, ଯେଉଁଥିରେ 2 ଜଣ ଜୁଭେନାଇଲ୍ ଅର୍ଥାତ୍ ନାବାଳକ ମଧ୍ୟ ଅଛନ୍ତି। ଯିଏ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ଦାସ, ପୂର୍ବରୁ ତା ନାଁରେ ଅନେକ ମାମଲା ରହିଛି। ସେ କୋରାପୁଟ ଜେଲରେ ମଧ୍ୟ ଥିଲା, ଗଞ୍ଜେଇ ବେପାର କରୁଥିଲା।
ଏମାନେ କିନ୍ତୁ ପୋଲିସର ଭ୍ରମ ସୃଷ୍ଟି କରିଥିଲେ, ଅର୍ଥାତ୍ ଲୁଟ୍ ପୂର୍ବରୁ ଯେଉଁମାନଙ୍କର ଗାଡ଼ି ଅଟକାଉଥିଲେ ସେମାନଙ୍କୁ ସେମାନେ ଭ୍ରମ ସୃଷ୍ଟି କରୁଥିଲେ ତାଙ୍କ ଭିତରେ କି ସେମାନେ ପୋଲିସ, ଏଇଭଳି ଭାବେ ଲୁଟତରାଜ କରୁଥିଲେ। ଏଇ ୯ ଜଣଙ୍କୁ ବର୍ତ୍ତମାନ ପୋଲିସ ଧରିଛି। ସ୍ପେଶାଲ ସ୍କ୍ବାଡ ସହାୟତାରେ ୯ ଜଣଙ୍କୁ ଗିରଫ କରାଯାଇଛି। ଅନେକ ମାମଲା ରହିଛି ଏମାନଙ୍କ ନାଁରେ, କିନ୍ତୁ ଇନଭେଷ୍ଟିଗେସନ ଏବେ ମଧ୍ୟ ଜାରି ରହିଛି। କିଭଳି ଭାବେ ସେମାନେ ଲୁଟ୍ କରୁଥିଲେ, କ'ଣ କରୁଥିଲେ, ତାଙ୍କ ଷ୍ଟାଇଲ କିଭଳି ଥିଲା, ଯାହା କିଛି ଶୁଣୁଥିଲେ ଆମେ ଡିସିପି କହୁଥିଲେ ପୋଲିସ ପରି ତାଙ୍କ ଗାଡ଼ିକୁ ମଧ୍ୟ ସଜେଇଥିଲେ। ଫଳରେ ଯେତେବେଳେ ଗାଡ଼ି ଆସୁଥିଲା, ଗଞ୍ଜେଇ ଆସୁଥିବାର ସୂଚନା ଯଦି ପାଉଥିଲେ, ସେ ଗାଡ଼ିକୁ ରୋକୁଥିଲେ, ତାଙ୍କଠୁ ଟଙ୍କା ମଧ୍ୟ ନେଉଥିଲେ। ଆଉ ତା ଛଡ଼ା ତେଲ ଟ୍ୟାଙ୍କରେ ମଧ୍ୟ ପହଞ୍ଚୁଥିଲେ, ସେଠି ମଧ୍ୟ ଲୁଟତରାଜ କରୁଥିଲେ, ଖେଳନା ବନ୍ଧୁକ ଦେଖାଉଥିଲେ, ଡରଉଥିଲେ ଲୋକଙ୍କୁ, ଏଇଭଳି ଭାବେ ଲୁଟତରାଜ କରିଥିଲେ। କିନ୍ତୁ ଏ ୯ ଜଣଙ୍କୁ ଧରାଯାଇଛି, ସେମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ମଧ୍ୟ ରହିଛି। ଆଉ ଯାହା ସୂଚନା ମଧ୍ୟ ଦେଉଥିଲେ ଡିସିପି, ସମସ୍ତଙ୍କ ଘର ଓଡ଼ିଶା ଭିତରେ। ଏ ଗ୍ୟାଙ୍ଗ କିଭଳି ଗଠନ ହେଲା, କିଭଳି ସେମାନଙ୍କର ଗୋଟେ ଗ୍ୟାଙ୍ଗ ସେମାନେ ଗଠନ କରିପାରିଲେ, ୟାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। କିନ୍ତୁ ଅନେକ ଅପରାଧିକ ମାମଲା ରହିଛି ସେମାନଙ୍କ ନାଁରେ, ଜେଲ୍ ମଧ୍ୟ କାଟିଛନ୍ତି। ପୂର୍ବରୁ ଏମାନେ ଗଞ୍ଜେଇ ବେପାର କରିଥିଲେ। ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସୁଶାନ୍ତ ଦାସ, ପୂର୍ବରୁ ଗଞ୍ଜେଇ ବେପାର କରିଥିଲେ। କୋରାପୁଟ ଜେଲରେ ଥିବା ସମୟରେ ଏମାନଙ୍କ ସହିତ ତାଙ୍କର ଦେଖା ହେଇଥିଲା କି, ଏ ସବୁକୁ ନେଇ ଖୋଳତାଡ଼ ଜାରି ରହିଛି।